ଦେଖିଲ ଝିଅ, ଚିହ୍ନିଲ ଏଇ ଜଣକ କି?
ଆଲୋ ମଉସା, ଦେର ପଇସା ଏଇ କଥା ଯେ କହିଲା, ଯାହା ଖୋଜୁଥିଲି ଆଜି ଦର୍ଶନରେ ଦୁଆରେ ପଇଠ ପଇଲା। ଏହି ଅଟେ କାନ୍ତ ମୋର ଲୋ ମଉସା, ଏହି ଅଟେ କାନ୍ତ ମୋର। ଚୁଡ଼ା ବାରି କରି ଚିହ୍ନି ଦେଲିନି କି ଜାଣିଦେଲି। ଚାଲିଟି ତାଙ୍କର ଫର ଲୋ ମଉସା, ଚାଲିଟି ତାଙ୍କର ଫର।
ନାଥେ।
କି ବାବା?
ଦେଖ, ଚାଲିଲ ଚାଲିଲ।
ଚାଲିବ ଚାଲିବ, ତାହେଲେ ଦେଖ।
ହଁ।
ହଲୋ ମଉସା, ଏଠି ଖଲି ଦୋଷ।
ଏ ଝିଅ ତ କହୁଥିଲା ଏଠି ଗୋଟେ ଖଲିଆ ଯୋଗୀଟେ ଆଉ।
ଓ, ଏଇ ସାଇଡରେ ଦେଖିଥିବେ ଆଉ।
ହଁ, ଯେ ତାକୁ ନିଅ।
କହୁଛ ବୋଲି ଟିକେ ଦେଖିଦବା, ଦେଖିକି ନବା ନା।
କଣ ଦେଖିବ? ଏଇ କେଡ଼େ ମୂର୍ଖ ଯୋଗୀଟେ।
ଏରା କଣ ପଙ୍କ ହେଇଆ କୋଉଠି ବୋଳି ହେଇକି ଆସନ୍ତି, ଗୋବର ଫୋବର, ତାଙ୍କୁ ନେବି ନାହିଁ।
ଆଉ ତମେ କେଡ଼େ ଅଯୋଗ୍ୟ ଯୋଗୀଟେ, ଏଟା କଣ ବଳଦ କି ପଣ୍ଡା ଦେଖିବ? ସେ ତ ତାକୁ ଭଲ ପାଇକି ଆଣିଲ, ଆଉ କଣ ତାର ଦେଖିବ?
ହ୍ୟାଲୋ ମଉସା,
ନା ନା, ଆମେ ତାକୁ ଆଣିନାହୁଁ।
ହ୍ୟାଲୋ ମଉସା, ତମେ ଏଠି ପାଞ୍ଚ ଜଣ ଭଦ୍ର ଲୋକ ବଇଛ, ସେ ଆସି ମୋ ଦେହରେ ହାତ ଦେଇଦେଲା।
ଏ ଅଣ୍ଡା ରେ ଅଲା।
କଣ ହେଲା ମ?
ଆଉ ଟିକେ ଦୋଷ ଲାଗୁଛି ବୋଧେ ଦେଖିଯା।
ତା ନବନି?
ନା ନା, ନଉନାହିଁ।
ଆଉ କଣ କହିବା କଥା କହିଲ?
ହଁ, କହିପାରିବୁନି, କହୁଛି ଶୁଣ। ଅରୁଆ ଚାଉଳ ଖିରିକି ତୋ ରାଇଜର ନୁହଁ ଗୋରି, କେତେ ଅନାଉଛୁ କେଉଁ ଦେଶର ଏ ନାରୀ? ଆହେ ବାବା, କେଉଁ ଦେଶର ଏ ନାରୀ? ଏକା ହୋଇ ବୁଲୁଅଛ କିପରି? କାହାକୁ ଭୟ ନ କରି, କାହାକୁ ଭୟ ନ କରି। ଅବଳା ଲୋ।
ଆଇଲ ଝିଅ।
ହ୍ୟାଲୋ ମଉସା,
ଆଲୋ, ଏଟା ଗୋଟେ ଜାଲିଆଟି।
ସେ କଣ କହିଲା? କାହାକୁ ଭୟ କରୁନି, ଆମେ ଦି ଜଣ ସେ ଏକୁଟିଆ, ସେ ତୁଇଟା ଆଣି କଣ କରେ, ତାକୁ ଟେକିକିନି ଫୋପାଡ଼ି ଦେବି।
ହଁ, ଏ ଦେଖୁନ, ବାଟୁ ଗୋଟେ ପିଲାଟେ କୋଉଠୁ ଧରି ଯାଇଛି।
ସେ ହାରେ ତାକୁ କୋଉଠି ଧରିକି ଆଇଲୁ?
ପିଲାଟା ଚୋରେଇକି ଆଣିଛି ମ।
ଏଇଟା ଚୋରୁଟା।
ଏଇଠି ଦେଖ, ଏଇଠି କାନ୍ଦୁଛି ସେ।
ହଁ, ତା ଗୋଟେ ଧରିକି ପଳେଇ ଆଇଛି। ଆଉ
କାନ୍ଦୁଛି କେମିତି?
ଯେ ଆମର ଗୋଟେ କଥା କର।
ହଁ,
ତାକୁ କଣ କହିବା କଥା କହ, ତା କଥା ବୁଝିବା ଆଉ ଟିକେ ଗଲେ ଆଉ।
ହଁ, ହଉ, ଆମେ କହିପାରିବୁନି, କହୁଛୁ ଶୁଣ। କାହାକୁ କହିବି କିଏ ଶୁଣିବ, କେହି ମୋର ସାହା ନାହିଁ ରେ। ଯେଉଁଠାରେ ଘର ଯାହା ସାଇ ମନେ ତୁରତର କାହିଁ ରେ। ମୁହିଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି। ମୋ ରୂପ ଦେଖି ଆମ ଘରକୁ କି ଆମ ଗାଁ ଭିକ୍ଷା ମାଗି ଯାଏ ନୀତି ଲୋ ମଉସା, ଭିକ୍ଷା ମାଗି ଯାଏ ନୀତି।
ଆରେ ନାଥେ।
କି ବାବା?
ଆଉ ତମେ ଯାହା ତା ଘରୁ ଗଲ, ଭିକ୍ଷା ମାଗିକି ଆଇଲ।
ତାଙ୍କ ଘରକୁ, ତାଙ୍କ ଘର କୋଉଟାରେ ଆମେ ଦେଖିନାହୁଁ।
ତାଙ୍କ ଘର ତମେ ଯାଇନ, ଏଇ ଯେ କେନାରେ ତାଙ୍କ ଘର। ତାଙ୍କ ହଁ।
ତାଙ୍କ ଘର ନାତି, ଆମ ଆଖି ଟାଙ୍କ ପାଉନି, ବନ୍ଧୁଆର ଟିକେ ଚଷମାଟା ମଗା।
ତମେ ତ କଣା ହେଇଗଲାଣି, ତମ ଆଖି କଣ ଦୁଶୁଛି କି?
ଆମେ କଣ ଦିନୁ ନାଇଁ ମ।
ତାକୁ ନିଅ ନିଅ ନିଅ।
ନାଇଁ, ନବୁ ନାହିଁ।
ଆଉ କଣ କହିବା କଥା?
ହଁ, କହିପାରିବୁନି, କହୁଛି ଶୁଣ। ଚି ପଥର ପାଣି କାଢୁଥିଲା କୂଅ ଭିତର, ଖପରା ଧଇଲା ଗଲା ଲୋ, ଅଦିନ ଗୋରିକି ଚିହ୍ନି ନ ପାରିଲେ। କେଉଁଠାରେ ତୋର ଘର, କେଉଁଠାରେ ମତେ ଦେଖିନଥିଲ, ବୋଲୁଛ ବୁଢ଼ା।
ଆଉ
ସେ ଯୋଉ ହାଡ଼ ଆଣିଲା କଣ ହାଡ଼ ନେଇକି ଆସିଥିଲା କି ପଞ୍ଚାୟତ ଧରିକି ଆଇଛି, ସେଇ ଆଡ଼େ ଅନୁଚୁ କୁଆଡ଼େ କହୁଥିଲା ବନ୍ଧୁଆ ଟିକେ ଚଷମା ଧରିଛି।
ହଁ, ଏଇଟା କଣ କି, ଏଇଟା ଚାରିଆଡେ ବୁଲିକି ଏଇଟା 1200 ଗାଡି ଆଣିଲା।
ବନ୍ଧୁ ତ କାଠ କାମ କରୁଛି, ସେ କଣ ଚଷମା କରୁଛି?
ହଁ, ଏଇଟା ଜାଲିଆଟେ ମ,
ସେ ଛୋଟିଆ ଯୋଗିଟା ଧରିକି ଆସିଥିଲା ଯେ ସିଏ ଭୟରେ କଣ ହେଲାଣି ଆମେ ଦି ଜଣ ବୋଲିକି।
ତାକୁ ଥାନାରେ ନେଇକି ବାନ୍ଧିଦେବା। ଆଉ ଯେ ଆମର କଣ କହିବା କଥା କହିଲ?
ହଁ,
ଆଉ କହିପାରିବୁନି, କହ ଶୁଣ।
ଖାଲି ପାଟିବାର
ଖାଲି ପାଟିଆରେ ଭିକ୍ଷା ମାଗିବାର ମନରେ ପାସର ଗଲାରେ, ଅଢ଼େଇ ଦିନକୁ ବଢ଼ାଇ ଭାଗ୍ୟ ଟାଟା କଲା।
ପରିତି ବାକ୍ୟ ଭିକ୍ଷା ମାଗି ଦିନେ ଗଲା ଲୋ ମଉସା, ଭିକ୍ଷା ମାଗି ଦିନେ ଗଲା। ବାଟୁଆରେ କ୍ଷୀର ମାଗିଲା କି ଦଧି ମାଗିଲା, ସେ କଥା କି ପାସୋରିଲା ଲୋ ମଉସା, ସେ କଥା କି ପାସୋରିଲା।
ଆରେ
କି ବାବା,
ତମେ ଭାରି ସରଖିଆ ଲୋକ।
ଆମେ ନାଇଁ ମ
ଆଉ କଣ ଇଆଡୁ ବୁଲି ବୁଲି ଯାଇକି ଗଉଡ଼ ଘରେ ପାଇଛ।
ଗଉଡ଼ ଘର କୋଉ ବଡ ଘର ଆମେ ଚିହ୍ନି ନା।
ଆଉ ତାଙ୍କର ଗୋପାଳ ଘର କ୍ଷୀର କାଢି ତମେ କିଛି ଜାଣୁନ ମ। ତାଙ୍କ ଘରେ କ୍ଷୀର ଖାଉଛ, ତାଙ୍କ ଘରେ ରହୁଛ,
ହଁ, କହୁଛ ବୋଲେ ତାଙ୍କୁ ଟିକେ ପରୀକ୍ଷା କରିଦେବା।
କଣ ପରୀକ୍ଷା କରିବ?
ଆଉ ତାଙ୍କ ଦି ହାତ ଯଦି ଗନ୍ଧୁ ନଥିବ ତାହେଲେ ସେମାନେ ଗଉଡ଼ ଘର କେମିତି ହେବେ?
ତାଙ୍କ ସାଥିରେ ଲାଗନ୍ତି ସେ ଦି ଜଣ, ଜାଣିଲ? ତମ ଟେକିକି ଆଡେ ମଶାଣି ଆଡକୁ ନେଇଯିବେ।
ଆମେ ବି ଦି ଜଣ ଅଛୁ। କୁଆ ଗଲୁ ନାତେ, ଆସରି ଆସରି।
ସିଏ କଣ କରିବେ ପିଲା ଲୋକ?
ମଉସା, ସିଏ ଭୟରେ ଧାଇଲାଣି, ସେ ତାକୁ ଡାକୁଛି।
ଓ ନାତେ, ଜାଣିନ କି ଛୋଟ ସାପର ବହୁତ ବିଷ?
ଆଉ ତା କଣ କହିବା କଥା କହିଲ?
ହଁ, କହିପାରିବୁନି, କହୁଛୁ ଶୁଣ। ସଜନା ଗଛରେ ବସିଛି କାବେରୀ ପକ୍ଷୀ ଝଣ ଝଣ କରୁଛି, ଅଚିହ୍ନା ଗୋରିକି କଥା କରୁଛି ଆଳୁ ଚପ ବୋଲି। ଏତେ ରଙ୍ଗ କାହିଁ ପାଇଁ ଭିକ୍ଷା ମାଗିବାର ସତ୍ୟ କରି, ତୋର ମୋର ଦେଖା ନାହିଁ, ତୋର ମୋର ଦେଖା ନାହିଁ।
ଆଇଲା ଝିଅ କହୁଛି ବୋଲେ ନା, ତୋର ଆମର ଭେଟ ନାହିଁ।
ହଁ ମଉସା,
ଭେଟ ନାହିଁ
ଆଉ ଭେଟ ନାହିଁ ତ ଧରିକି ଆଇଲା କିନ୍ତୁ
ହଁ, କେଜାଣି କିଛି ଜାଣୁନି।
ଏଇ ଦୋଷ, ଏଇ ଯୋଗୀଟାର ନାଳ ଦୋଷଟା ଦୋଷ ରହୁଛି ଆର ଟିକେ।
ନାଳ ଦୋଷ ଟିକେ ଅଛି।
ୟାଠୁ ଗୋଟେ ରୋଗ ଅଛି।
ହଁ, ଆର ଟିକେ ଦୋଷ ଅଧିକ ଜୋର ରହିଯାଉଛି, ମୁଁ ଦେଖିବି
ହଁ, ତା ଦୋଷ ଛଡେଇଦେବା। ଆମର କଣ କହିବା କଥା କହିଲ?
କହିପାରିବୁନି, କହ ଶୁଣ। କେହି ନ ଜାଣିବେ ମନକୁ ଜାଣିବେ, ମୁହିଁ ଜାଣେ ତୋର କଥାରେ, ଯୋଗୀ ପଣା ତୋର ଗାନ୍ଧୀରେ
ବେଳେ କହିବ ହୋଇବ ଭିକାରୀ, ଦହି ବିକି ଗଲି
ମୁହିଁ ଲୋ ମଉସା,
ଦହି ବିକି ଗଲି ମୁହିଁ।
ଏସା ଦେଖିଲେ ମୋ ହସ୍ତ ଧରାଇକି ଗୋଡ଼ ଧର।
ବୋଲେ ନ ମଗୁ କି ପାଇଁ ଲୋ ମଉସା, ବୋଲେ ନ ମଗୁ କି ପାଇଁ।
ଆଇଲା ସେ ଏଥର ତମ ବୋଲ ତମେ କର।
କି ବାବା?
ସେ ଏବେ ଇଏ ହେଲେଣି, ରାଗିଗଲେଣି।
ହଁ, କହୁଛ ଏତେ ରାଗ, ରାଗିଲେ ବେଶୀ ଭଲ ନୁହଁ।
ଆଏ ମୂର୍ଖ ଲୋକ, ଦେଖ କେତେ ଗହଣା ଲଗେଇଛନ୍ତି ତାଙ୍କ ବେକ ଦେଖ।
ହଉ ଦେଖିବା।
ମୋ ଆଇର
କହୁଥିଲେ ପରା ତାଙ୍କର ବୋଲି ତାଙ୍କ ଆଇଠୁ ଭିଡ଼ିକି ଆଣିଛନ୍ତି।
ଆଉ ତାଙ୍କ ଆଈ ନ, ତାଙ୍କ ଆଈ ଏ ନାତୁଣୀ ଗୁଡାକୁ ରଖିଥିଲା ଯେ ତାଙ୍କ ଆଈର ଏଇ ସୁନା ଗହଣା।
ତାଙ୍କ ଆଇଠୁ ଆଣିଛନ୍ତି, ଏଟା ତାହେଲେ ନକଲି ହେଇଥିବ। ଆର ଟିକେ ଦେଖିଦବା।
ହଲେ ମୁଁ ସାର୍ ଦେଖିକି ନହେଲେ ଚୋରେଇକି ନେଇଯିବ।
ଆଉ ନବନି?
ନା ନା, ନବୁ ନାହିଁ।
ଆଉ କଣ କହିବା କଥା କହିଲ?
ହଁ, କହିପାରିବୁନି, କହୁଛୁ ଶୁଣ। ପୋଖରୀ ହୁଡ଼ାରେ ଶୁଆ ମନଟି ଡିମ୍ବ ପାରିଗଲା କୋଇଲି, ଦେବୁ ଦେବୁ ବୋଲି 6 ମାସ ଘଟାଉ ଦେଉ କିପରି, କେଉଁ ଦିନ ତୋର ହାତ ଧରି, ତୁ ହିଁ ସିନା ଦେଲୁ ତାରି, ତୁ ହିଁ
ଭାରି ଚକଟକି ଆଉ କଣ କହୁଛ ଏବେ?
ଆଉ ସିଏ ସେଠି ମୋବାଇଲ ଦେଖୁଥିଲା।
ତମେ କେତେବେଳେ ଆଇଛ, ତମେ ଦି ଜଣ ଜାଣିନ।
ନାଇଁ ମଉସା, ଉପର ଓଳି
ସିଏ ଆମକୁ ପରା ନିଶା ଇଞ୍ଜେକ୍ସନ ଦେଇଦେଇକି, ନିଶା ବଟିକା ଦେଇଦେଇକି ଆସିଲା ଧରିକି। ପଞ୍ଚାୟତ ମୂଳରେ ଶୁଆ ଦେଇଛନ୍ତି। ହାଡୁ ଧୋବା ଜଣେ ଆସିକି ପଚାରିଲା, ଆରେ କଣ ଶୋଇଛ ଏକୁଟିଆ? ଆମେ କହିଲୁ କି ଆସିକି ଜଣେ ଛାଡ଼ି ଦେଇଛି, ଆମେ ବୁଲି ବୁଲି ଏଠିକି ଆଇଲା।
ତମେ ଏଇଟା ଧୋବା ଘର କିଏ କରିଦେଲେ ତାଙ୍କ ସାଥେ ଯାଇଥାନ୍ତ।
ଏ ନାଇଁ, ସିଏ ଆମକୁ ଧରିକି ଆଜି ବାଡ଼ିଖିଆକୁ ହିଁ
ଚିହ୍ନି ପାରିବୁନି।
ବାଡ଼ିଖିଆକୁ ଦବା ସହିତ ଆମ କଣ କହିବା କଥା କହ।
ଆଉ କହିପାରିବୁନି, କହିଲି ଶୁଣ।
ନୂଆ ପିରତିରେ ହସ୍ତ ଧରା ଧରି ପୁରୁଣା ଭାବ ନାହିଁ ରେ, ତୁଇ ଛାଡ଼ି ମତେ ପଳାଇ ଆଇଲୁ, ଭଳିକି ଛାଡ଼ିବି ମୁଁ ରେ।
ଏହି ଲୋ ଲାଞ୍ଚ ଦେଲା ଲୋ ମଉସା, ଏହି ଲୋ ଲାଞ୍ଚ ଦେଲା।
ଆଇ ବୁଢୀ ମୋର ଘରେ ନଥିଲା କି ଘରେ ନଥିଲା, ମତେ ଘେନି ପଳାଇଲା ଲୋ ମଉସା, ମତେ ଘେନି ପଳାଇଲା।
ନାଥେ, ତମକୁ ଛାଡ଼ି ଦଉଛି, ତମର ସଂସ୍ତକ ଅଛି, ସେ ଯୋଉ ମାଳ ହାର ଦେଇଛ, ସେଥିରେ ନାଁ ଲେଖା ହେଇଛି।
କିଏ ବାବା? ତାଙ୍କ ମାଳରେ
ହଁ, ସେ ତମ ନାଁ ଲେଖା ହେଇଛି।
ଆମ ନାଁ କଣ ଜାଣିଛ କି ତମେ?
ତୁମେ ତମ ନାଁ କହିଲେ ମାନେ ପଢିବାନି ଆମେ।
ଆମ ନାଁ ତ ଆମେ ଜାଣିନାଉ, ଆଉ ତମେ କେମିତି ଜାଣିଥିବ?
ତମ ନାଁ ଏଇଟା ଲେଖା ହେଇଛି।
ଆମ ନାଁ ହଉ ଦେଖିଦବା।
ତମ ନାଁ କଣ କହିଲ?
ଏଣ୍ଡୁଆ ମାଝିରାନ ଶିବନାରାୟଣ ସିଂ।
ଏଇଠି ଦେଖ, ଏଇ ତମ ପଛପଟ ଦେଖ, ଏଟା ଇଂଲିଶରେ ଲେଖା ହେଇଛି।
ହଁ ମଉସା, ଆଉ ସେ କଣ ତଳ ଆଡୁ ଅନଉଛୁ? ଉପରେ ତ ନାଁ ଲେଖା ହେଇଥିବ, ଦେଖୁନୁ, ତଳକୁ ଅନଉଛୁ। ତା ନାଳୁଆ ଯୋଗିଟା ସତରେ।
ଆଉ ତମ ନାଁ କଣ କହିଲ?
ଆଉ ନା ବିଲାତି ସିଂ।
ଏପଟେ ଦେଖ।
ଅନାତେ, ଏଠି କଣ ଠକଙ୍କ ନାଁ ଲେଖା ହେଇଛି?
ହଁ, ତମେ ଏଠି ତମେ ଜଣେ ମାଡ଼ ଖିଆ,
ମୁଁ ଆକୁ ଆଣି ନାହିଁ।
ଏ ମଉସା,
ଆମେ
ତମେ ଜାଣିନ ଏଇଟା ପୋଟ ପିଠା ନୁହଁ।
ଏ ମଉସା, ସେ ଯୋଉ କହିଲା ଏଇଟା ଠକ ଲେଖା ହେଇଛି, ଏଇଟା ମୋ ଆଇଟା ଜୁଆଇଁର ହଉଛି, ତା ନାଁ, ତା ସ୍ୱାମୀ ନାଁ ହଉଛି ଠକ। ସେ ମତେ ଦେଇଥିଲା ଯେହେତୁ ତା ନାଁ ହଉଛି ଠକ, ସେ ଲେଖିଛନ୍ତି, ସେ ଜାଣିପାରୁନି ଏଇଟା।
ହଁ, ଆଉ ତମେ ପରା ଏଇଟା
ହଉ, ଆମେ ତାକୁ ଆଣିନାଉ ନା।
ଆଣିନ, ଆଉ କଣ କହିବା କଥା କହିଲ?
ହଁ, କହିପାରିବୁନି, କହୁଛି ଶୁଣ। ତୋଠ ନିର୍ମଳ ପାଣି ଗଙ୍ଗା ଜଳ ମୁକୁନି ପଥର ପଡ଼ିଛି, ଯେତେ ଘଷି ମାଜି ହଉଥିଲ ଗୋରି ତୋ ପାଇଁ ପୁରୁଷ ତୁ ଅଟୁ ବଡ଼ ମହାଯୋଗୀ ସଙ୍ଗେ ଲଗାଉ ମୁହିଁ ନୁହେଁ ତୋର ଭଳି, ମୁହିଁ ନୁହେଁ ତୋର ଭଳି ଅବଳା ଲୋ।
ନାଥେ, ଏଇ ନା ନା ନା, ସେ କଲେଜ ପଢୁଛନ୍ତି।
କି ବାବା? କଣ କଲେଜ ଆସନ୍ତି?
କଲେଜ। ହଁ,
କଲେଜ ଯାଇଛ?
ଆଇ ଦେଖିଲୁନି, ସେ ଯୋଉ ଝରକା ପାଖରେ ଓମେନ୍ସ କଲେଜରେ ପଢିଥିଲା ଲଜିକ ଭଳିଆ।
ଓ ଲଜିକ ଭଳିଆ କେଉଁଟା?
ଏଇଠି ଏଇଠି
ସେ ଜାଣିନି, ପଣ୍ଡିତିଆ ନୁହଁ, ସେ ଜାଣିନି ଲଜିକ କଣ।
ନାଥେ, ଇଏ ହଉଛନ୍ତି ଅଙ୍ଗନବାଡି।
ଅଙ୍ଗନବାଡି ହେଇଛି।
ଅଙ୍କଣାବାଡ଼ି ଦିଦି ନାତେ ବଡ ହଇରାଣରେ ମୁଁ ପଡ଼ିଲି।
ହଁ ହଁ
ଯଦି ଅଙ୍କଣାବାଡ଼ି ହେଇଥିବେ, ଚୈତ୍ର ମାସ ଚାଲିଛି, ଦଣ୍ଡ ଠାକୁର ଉଠିଛନ୍ତି, ଅଣ୍ଡା ଆଇଁଷ ମୁଁ ଘରେ ପଶେଇବି, ଏଇଟା ମୁଁ ଖାଇବି ନାହିଁ।
ହଁ ହଁ, ସିଏ ପରା ଅଣ୍ଡା ଦଉଛନ୍ତି।
ହଁ, ଇଏ ନହେଲେ ଭୁଜିଆ କରିକି ମୋ ଘରେ କାହାକୁ ବୋଲେ କାହାକୁ ଡାକିକି ଦବ?
ତମେ ପାରିବନି ତାହେଲେ କହ, ତାକୁ ନେଇକି ଯା, ନହେଲେ କଣ କହିବା କଥା କହ।
ହଁ, କହିପାରିବୁନି, କହୁଛି ଶୁଣ।
ହେଲେ ମଉସା, ସେ କିନ୍ତୁ କଣ ଟକର କହୁଛି ଲୋ?
ଏଇଟା ଚକଟକ, ଏଇଟା ମାଡ଼ ଖିଆ ଦେଖୁନ।
ହଁ ହଁ।
ଘରୁ ବାହାରିଲେ କଠାକୁ ଦେଲେ ଗୋଇଠି ଖାଇଲା ଦଣ୍ଡ, ମୋ ସଙ୍ଗେ ଯିଏ ପିରତି କରିବ ପରେ ଖଣ୍ଡେ ଦେବ, ଛାଡ଼ି ନୁହଁ ମୋ ଆଗର ଛୁଇଁଲେ ମୋ ଜଟା ମାରା ହଉଥିବ। ଚଳି ଯା ଧୀର ଧୀର, ଚଳି ଯା ଧୀର ଧୀର ଅବଳା।
ଆଇଲା ଝିଅ, ଏଇଟା ନୁହଁ।
ମଉସା,
ଆଉ ସେ କଣ କହିଲା, ଛୁଇଁଲେ ତା ଜଟା ମାରା ହେଇ, ତା ମୁଣ୍ଡରେ ତ ଗୋଟିଏ ବାଳ ନାହିଁ, ସେ କହୁଛି ମୋ ମୁଣ୍ଡରେ ଜଟା ମାରା ହେଇଯାଇଛି।
ଏଇଟା ବା ତା ବାଟରେ ଯୋଉ କୋଉଟା ପର ଘରେ ଯୋଉ ପଶିଥିଲା, ତାର ନଣ୍ଡା କରିଛନ୍ତି।
ଓ ନାତେ, ଆମର ଟିକେ ପଇସା ଖର୍ଚ୍ଚ ହେଲେ ଆମେ ଟିକେ ସେଲୁନରେ କାଟି ଦେଇଥିଲୁ ନା, ଆଉ ତାଙ୍କୁ ପଚାରୁନା ତାଙ୍କ ଅଜା ନିଜେ କାଟିଛି
ହଁ, ସେଟା ସେଲୁନ କିଏ ରହନ୍ତି?
ଆମର କଣ ଭଣ୍ଡାରୀ ଘର କି ମଜା କାଟିବ?
ହେଇଥିବ।
ଏ ମୂର୍ଖ, ତାଙ୍କର ଭଣ୍ଡାରୀ ନୁହଁ, ତାଙ୍କର ହଉଛି ଗଉଡ଼ ଘର।
ଆଉ ଗଉଡ଼ ଘରେ ହେଲେ ଆମକୁ କାହିଁ କହୁଛ? ଗଉଡ଼ ଘର ଦି ଜଣ ଅଛନ୍ତି, ତାକୁ କଣ ନେଇଯିବେ?
ତାହେଲେ ନବନି?
ନା।
ତମ ବଳ ପାଉନି କି?
ନା ନା, ଦି ଜଣଙ୍କୁ ଏତେ କାତା ପାଇବନି।
ନାଇଁ, ମୁଁ ନିଶୁପୁରିଆ ଯୋଗୀ ତ ଆଉ ନବନି।
ନାଇଁ, ଆଙ୍କୁ ନବୁ ନାହିଁ। ନା।
ଆଉ କଣ କହିବା କଥା କହିଲ?
ମୋ ତା ଗୋରୁ କନା କେମିତି ଆମ୍ବିଳି ନାଖେ ଚମଡ଼ା ଛାଡୁଛି, ଏଟା ପଙ୍ଗୁଆ ଗୋଡ଼ ଫୋଡ଼
ନାତେ, ଏମାନେ ଜାଣିପାରୁନାହାନ୍ତି ଆମେ ନୂଆ ସକ୍ସ ପିନ୍ଧୁଛୁ।
ଏଇଟା ଗୋଟେ ପଗୁଆ ଯୋଗୀ ଆଉ
ଏଇଠି ଆସିଲେ ଦେଖ, ଇଏ ନେବେ, ପଚାର ନେବେ ଦେଖ।
ନବନି। ଆଉ କଣ କହିବା କଥା କହିଲ?
ଆମେ କହିପାରିବୁନି। କହୁଶୁଣ, ପଡି ଯାଉ ତୋର ନିଆଁ ଲଗା ନାହିଁ ରେ, କାହିଁ ପାଇଁ ଜାତି ବୁଲାଇ ଆଇଲୁ ଗଲୁ ଛାଡ଼ିବି ମୁଇଁ ରେ। ଏତେ ଭାବ ଲଗାଇଲା ଲୋ ମଉସା, ଏତେ ଭାବ ଲଗାଇଲା। ଏହା ଯେ ତାର ମନରେ ଥିଲା କି ମନରେ ଥିଲା, ଜାଣି କିମ୍ବା ମୋର ନେଲା ଲୋ ମଉସା, ଜାଣି କିମ୍ବା ମୋର ନେଲା।
କି ବାବା,
ନାଥେ, ତାଙ୍କର କିଛି ଅସୁବିଧା ନାହିଁ। ଦେଖୁନ କେମିତି ହାର ଲଗେଇଛନ୍ତି ସୁନା ଗୁଡ଼ା, ତମେ ଖାଲି ବସିକି ଖାଇବ।
ଏରା ସବୁ କିଣା ହାର, ଠକି ଦଉଛନ୍ତି। ତମେ ଯଦି ଏତେ ନାଳୁଆ ତାହେଲେ ତମେ ଗୋଟେ ନଉନ।
କିଣା ନୁହଁ, କିଣା ନୁହଁ। ଆମକୁ ଟିକେ ମଗିବେ ପଚାରିଲ।
ଓ ତୁ ଯା, ଆ ମୁହଁରେ ଗୋଟେ କଳା ଯାଇ ଗୋଟେ ବାହାରିଛି, ଏଟା ଆପୁଟ ହେଇଛି, ଯା ତୁ ଯା ଯା।
ଆଉ କିଆ କରିକି ଆଉଥିଲୁ ମୋ ଯାହାରି। ଆଉ ସେ ଛୋଟିଆ ପିଲାଟା କାନ୍ଦିଲାଣି ମତେ ନବ ବୋଲିକି, ତୁ ହାଡ଼ ଗାଦେଇ ନଉଛୁ।
ତମେ ମୂର୍ଖ ଲୋକ।
ନବୁ ତାକୁ? ନା, ଦେଖିଲ ମନା କଲା।
ନାଇଁ,
ସେ କାନ୍ଦିଲାଣି ବୋଧେ, ସେ ତାକୁ ନ ଦେଇକି ପଚାରିଲ ତାକୁ।
ତାକୁ ନବୁ? ନା, ଦେଖିଲ ନା।
ନବନି। କଣ ଜାଣିଲନି?
କଣ?
ସେ ଏଇ ବାଟରେ ଯୋଉ ଆସିକି ଏଇ ଯୋଉ ପୋଖରୀ କୂଳରେ ରହିଲେ, ତାଙ୍କର କଣ ଦେବତା ଲାଗିଛି।
ହଁ, ଦେବତା ହେଇଗା।
ହଁ ହଁ, ଦେବତା ଛଡେଇ ଦେଲେ ତମେ ପଳେଇବ।
ଓ ତାହେଲେ ଛଡେଇଦବା।
ଆଉ
ହଁ, ପୂଜା ହେଇଗା କରିକି ଟିକେ, ପୂଜା ବିଧି କରିକି ଟିକେ ଛଡେଇଦବା। ଆସ।
କଦଳୀ ଆଣିଛ? କଦଳୀ?
ଓହୋ, କଦଳୀ ଏଇଠୁ ମାଗିଲେ ଦେଇଦେବେନି।
ହଁ, ହଉ, ଦିଅ, ପୂଜା କରିଦିଅ।
ଆସ ଆସ।
ଭଲ କିନି ସଳଖି ଦବ ଯେ ଯେମିତି ଆଉ ଉଠି ପାରିବନି। ଆଉ ଦେବତା ଛଡଉଛି ପରା। କୁଟି ବସ, କୁଟି ବସ, ମାରିଦେବ ତାହେଲେ। ନା, ଦେଖ
ଯାହାରି ଯାହାରି ନାଥେ, ଉପରକୁ ତାଳ ହେଇଗା ଖସିଲା କି?
ନା, କଣ ହେଲା? ତାଳ ନୁହଁ, ତାଳ ନୁହଁ, ତମ କାଳ ବୁଲି ଆଇଲାଣି।
ଆମ କାଳ ନା, ତାଙ୍କ କାଳ ହେଇନି ଛଡଉଛୁ। ଦେବତା ଲାଗିବା ବାହାନାରେ ତମେ ନାଳୁଆ ନାଥେ ଆମକୁ ବାହାନା ହଉଛ ନୁହଁ? ଦେଖ କେମିତି ତାଙ୍କ ଦେବତା ଆମେ ଛଡଉଛି।
ଆଉ ନବନି?
ନା ନା, ନବୁ ନାହିଁ।
ଆଉ କଣ କହିଲ?
ହଁ, କହିପାରିବୁନି, କହୁଛି ଶୁଣ। କହିରା ବିଲାରେ ମଟିଲୋ, ମୋ ସଙ୍ଗେ ଯିଏ ପିରତି କରିବ ତାକୁ ଦୁଇଟି ହୀରା ଦେବି। ତୁ ଅଟୁ ନାଗରୀ ବର, ମତେ ଦେଖି କରି ମାଇଲୋ ଜ୍ଞାନ ବୁଢ଼ାଇଲୁ ମୋର, ଜ୍ଞାନ ବୁଢ଼ାଇଲୁ ମୋର ଅବଳା।
ଆରେ ଝିଅ, ଏଟା ଗାଲୁଆଟା ମାନିବନି।
ହଁ ମଉସା,
ହାତ ଧରିକି ହିଆଡ଼େ ନେଇକି ପଳେଇବା ଆଉ।
ତାକୁ ଧର ଧର।
ହଁ, ଆଉ ଛାଡ଼ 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 ତାକୁ।
ତମେ ଏଠି ଭଦ୍ର ପୂର୍ବରୁ ଅଲ ଗୋଟେ କହିଛ, ଆଉ ଏତେ ଟେକି ନେଇକି ନେଇଯାଉଛନ୍ତି।
ଟେକି ନେଇକି ନା, ତମକୁ ନେଇକି ସ୍ୱତନ୍ତ୍ର ପୋଖରୀରେ ବୁଡ଼େଇ ଦେବେ।
ମଉସା, ତମେ ଖାଲି କହିଦେଲ, ତାକୁ ଛାଡ଼ିଦେଲ, ନହେଲେ ନେଇକି ଯାଇଥାନ୍ତେ। ସିଏ କେତେ, ସିଏ ଜଣେ, ଇଏ ଚୁଆଟା, ତାକୁ ଟେକି ନେଇ ଫୋପାଡ଼ି ଦେବୁ ସେପଟକୁ। ଇଏ କେତେ ବଳୁଆ।
ଆମ ପୁଅ ନାହିଁ, ଆସ ଧରିକି ନେଇଯା। ଧର ଧର ଧର।
ଆସ ଆସ ଆସ, ଆରେ ନବନି?
ନାଇଁ, ନବ ନାହିଁ।
ଆଉ କଣ କହିବା କଥା କହିଲ।
କହିପାରିବୁନି? କହିଲୁ ଶୁଣ। ମରି ଯାଉଥାଏ